ବିଦ୍ୟାଳୟ ପରିଦର୍ଶନ କରି ଅଭିଭୂତ ହେଲେ ବିଧାୟକ ବୃନ୍ଦ। ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ ଅବସରରେ ହେବାକୁ ଥିବା ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଉଦ୍ଘାଟନ ଉତ୍ସବକୁ ବ୍ଲକ ସ୍ତରରେ କିଭଳି ଭାବେ ପ୍ରସାରିତ ହେବ, ତାକୁ ନିରୀକ୍ଷଣ କରି ଆସିଥିବା ବେଳେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତିଙ୍କ ସମେତ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ, ରାଜ୍ୟ ମହିଳା ଓ ଶିଶୁ ବିକାଶ ପରାମର୍ଶଦାତ୍ରୀ ଲୋପାମୁଦ୍ରା ବକ୍ସିପାତ୍ର କୁତ୍ରା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆସି ବିଦ୍ୟାଳୟର ଇକୋ ପାର୍କ ଦେଖି ଅଭିଭୂତ ହୋଇ ଏହି ବିଦ୍ୟାଳୟ ପ୍ରକୃତରେ ତାର ଉତ୍କୃଷ୍ଟତା ପ୍ରତିପାଦନ କରିପାରିଛି ବୋଲି ପ୍ରକାଶ କରିଥିଲେ। ଏହି ବିଦ୍ୟାଳୟ ସତରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ବୋଲି ପ୍ରକାଶ କରିଥିଲେ। ବିଦ୍ୟାଳୟର ସବୁଜିମା ସାଙ୍ଗକୁ ପରିଷ୍କାର ପରିଚ୍ଛନ୍ନତା ସହ ପରିବେଶ ସୁରକ୍ଷା ଦିଗରେ ଏହାର ପ୍ରୟାସ ରାଜ୍ୟ ପାଇଁ ଅଭୂତପୂର୍ବ। ଏହି ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ ହୋଇଥିବାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଦେଇଥିଲେ। ଅନୁଷ୍ଠାନର ରାଜ୍ୟ ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ବିଭୀଷଣ ବାରିକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ପ୍ରଦାନ କରି ତାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଅନୁଷ୍ଠାନର କର୍ମଚାରୀ ଦିଲ୍ଲୀପ ବେହେରା, ଆଲୁମିନି ପ୍ରଶାନ୍ତ ସାହୁ, ରାଜେଶ ସାହୁ, ଜଗନ୍ନାଥ କିଷାନ, ଫୁଲବାସ ଟପ୍ପୋ, ଗଣେଶ ଟପ୍ପୋ, କିଶୋର ଲାକଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କୁତ୍ରାରୁ ସୌଭାଗ୍ୟ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।